ଏହିପରିକା ଛତୁ ପାଇବା ପାଇଁ ହେଲେ ଗୋଟେ କୁଣ୍ଡରେ ପ୍ରଥମେ ଆମେ କିଛି କୁଟା ନେଇ ନେବା। ଏଇଟା ଅଡ଼ୁଆ କୁଟା। କୁଟାକୁ ଆମେ 8ରୁ 10 ଘଣ୍ଟା ଏମିତି ଗରମ ପାଣି ଦେଇକି ବତୁରାଇବା ଏବଂ ଛାଣିକି 4-5 ଘଣ୍ଟା ରଖିଲା ପରେ ଆମେ ଛତୁ ବେଡ଼ ପକାଇବା। ବୋତଲରୁ ଛତୁ ମଞ୍ଜି ବାହାର କଲା ପରେ ଆମେ ଛତୁ ବେଡ଼ ପକାଇବା। ଝୁଡ଼ି ଭିତରେ ପ୍ରଥମେ ଆମକୁ କୁଟା ଦେବା ପାଇଁ ପଡ଼ିବ। କୁଟା ଦେଇ ସାରିଲା ପରେ ତାପରେ ଦେଇଦେବା ଆମେ ଛତୁ ମଞ୍ଜି, ମାନେ ସ୍ପନ୍। ଏଇ ସ୍ପନ୍ ଦେଇ ସାରିଲା ପରେ ଆମେ ବେସନ ବ୍ୟବହାର କରିପାରିବା, ନହେଲେ ଅଟାର ଚକଟ ବ୍ୟବହାର କରିପାରିବା। ଆମେ ଅଟାର ଚକଟ ଏଥିରେ ବ୍ୟବହାର କରିବା। ଅଟାର ଚକଟ ଦେଇ ସାରିଲା ପରେ ପୁଣି ଆମେ ଦେଇଦେବା ତାପରେ କୁଟା। ଏମିତି କରିକି ଚାରିଟି ଲେୟାର ଦେବା ପାଇଁ ପଡ଼ିବ। ଏଇଟା ଶେଷ ଲେୟାର। ଶେଷ ଲେୟାରରେ ମଞ୍ଜି ଆଉ ଚକଟ ଦେଇ ସାରିଲା ପରେ କୁଟାକୁ ଏମିତି ସିଧା କରିକି ବିଛାଇବା ପାଇଁ ପଡ଼ିବ ଏବଂ କଇଁଚିରେ କାଟିକି ୟାକୁ ଭଲ ଭାବରେ ସାଇଜ୍ କରିନେବା ପାଇଁ ପଡ଼ିବ। ଏବେ ଗୋଟେ ଧଳା ପଲିଥିନ୍ ୟା ଉପରେ ଘୋଡ଼େଇକି ଗୋଟେ ଦଉଡ଼ି ଦେଇ ବାନ୍ଧିଦେବା ଏବଂ 7 ଦିନ ପାଇଁକି ଛାଇ ଜାଗାରେ ରଖିଦେବା ପାଇଁ ପଡ଼ିବ। 7 ଦିନ ପରେ ଆମେ ଢଙ୍କଣା ଖୋଲିବା ଏବଂ ଛତୁ ହେବା ପର୍ଯ୍ୟନ୍ତ ପ୍ରତିଦିନ କିଛି କିଛି ସମୟ ପାଇଁ ପଲିଥିନ୍ ଖୋଲିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ କେତେ ପିନ୍ ହେଡ଼୍ ଆସିଛି। 11 ଦିନ ବେଳକୁ ଆମ ଛତୁ ବେଡ଼୍ରେ ସବୁଯାକ ଛତୁ କଡ଼ ଏମିତି ବଡ଼ ବଡ଼ ସାଇଜ୍ର ହେଇକି ଫୁଟି ଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।